ଜୁଲାଇ 7 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ଯୋଜନା। ଫାର୍ମ ରେଜିଷ୍ଟ୍ରି କରିବେ ସବୁ କୃଷକ। ତେବେ ଏବେ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି ଟଙ୍କା। ଏହାଛଡ଼ା ଜୁଲାଇ 7ରୁ ଲାଗୁ ହେବ ନୂଆ ଯୋଜନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜୁଲାଇ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଯୋଜନା। ଏଣିକି ଦେଶର ସମସ୍ତ କୃଷକମାନେ ନିଜ ନିଜର ଫାର୍ମ ରେଜିଷ୍ଟ୍ରି କରିବେ। ଏଥିରେ କୃଷକଙ୍କ ଜମି ପଟ୍ଟା ରେକର୍ଡ ସାଙ୍ଗକୁ ସେମାନଙ୍କ ନାମ ଓ ବାପାଙ୍କ ନାମ ଇତ୍ୟାଦି ତଥ୍ୟକୁ ନେଇ ଏକ ରେକର୍ଡ ପ୍ରସ୍ତୁତ କରାଯିବ। ତେବେ ରେଜିଷ୍ଟ୍ରେସନ ପରେ ପ୍ରତ୍ୟେକ କୃଷକଙ୍କ ସମସ୍ତ ଡାଟା ଅନଲାଇନରେ ଉପଲବ୍ଧ ହୋଇପାରିବ। ତେବେ ଏହାପରେ କୃଷକଙ୍କୁ ଏକ ୟୁନିକ୍ ଆଇଡି ଥିବା ଗୋଲ୍ଡେନ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ଏଥିରେ କୃଷକଙ୍କ ସମ୍ପର୍କରେ ସବୁକିଛି ଅପଡେଟ୍ ରହିବ। ତେବେ ଏହି ଫାର୍ମ ରେଜିଷ୍ଟ୍ରି କରିନଥିବା କୃଷକ ଆଗାମୀ କିଷାନ ଯୋଜନା ଅଧୀନରେ ଆସିବାକୁ ଥିବା କିସ୍ତିରୁ ବଞ୍ଚିତ ହେବେ। ତେବେ ଜୁଲାଇ 7 ତାରିଖରୁ କୃଷକଙ୍କ ହିତ ପାଇଁ ଏକ ନୂଆ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଜୁଲାଇ 7ରେ ଔପଚାରିକ ଭାବେ ଲଞ୍ଚ ହେବ। ତେବେ ଏହା ପୂର୍ବରୁ ରାଜସ୍ୱ, କୃଷି ଏବଂ ବ୍ୟାଙ୍କ ସଖୀଙ୍କ ବିକଶିତ ମୋବାଇଲ ଆପ୍ ତଥା ୱେବ୍ ପୋର୍ଟାଲ ଜରିଆରେ ସମସ୍ତ ତଥ୍ୟ ସାମିଲ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା କୃଷକମାନେ ଫସଲ ଋଣ, ଫସଲ ବୀମା, ଜରୁରୀକାଳୀନ ସହଯୋଗ, ପରାମର୍ଶ ଇତ୍ୟାଦି ସୁବିଧା ପାଇପାରିବେ କୃଷକ। ତେବେ ପିଏମ୍ କିଷାନ ଯୋଜନାର ଆଗାମୀ ଆସିବାକୁ ଥିବା 18ତମ କିସ୍ତିର ମଧ୍ୟ ଏମାନଙ୍କୁ ମିଳିପାରିବ ନାହିଁ, ଯଦି ଆପଣ ଫାର୍ମ ରେଜିଷ୍ଟ୍ରି ପ୍ରକ୍ରିୟା ଶେଷ କରିନଥିବେ। ତେବେ ଖୁବ୍ ଶୀଘ୍ର ଏହି ସ୍କିମ୍ ଅର୍ଥାତ୍ ଜୁଲାଇ 7ରୁ ଲଞ୍ଚ ହେବାକୁ ଯାଉଛି। ଏହାଛଡ଼ା ଯଦି ଆପଣ ବି କିଷାନ ଯୋଜନା ଅଧୀନରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯାହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।